120ରେ ପେଟ୍ରୋଲ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। 120ରେ ପେଟ୍ରୋଲ ମିଳୁଛି ବୋଲି ବର୍ତ୍ତମାନ ଲୋକେ ଆକୁ ଗ୍ରହଣ ଏଇଥିପାଇଁ କରିପାରନ୍ତି, ଯେଉଁଭଳି ଭାବରେ ଉପରମୁହାଁ ପେଟ୍ରୋଲ ଓ ଡିଜେଲର ମିଟର ରହିଛି ଏବଂ ସେଇଭଳି ସୂଚନା ମଧ୍ୟ ରହିଛି ଯେଉଁ ସ୍ଥାନରେ 120 ଟଙ୍କାରେ ପେଟ୍ରୋଲ ପାଇଁ ଲୋକଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଛି। ଏବଂ ବିଶେଷ କରି ଯଦି ଦେଖିବା, 2 ଦିନ ସ୍ଥିର ରହିବା ପରେ ପୁଣି ଗତ 3 ଦିନ ଧରି ତୈଳ ଦର ବଢ଼ି ଚାଲିଛି। ରାଜସ୍ଥାନର ଗଙ୍ଗାନଗରରେ ଦେଶର ସର୍ବାଧିକ ତୈଳ ଦର ରେକର୍ଡ କରାଯାଇଛି। ଗଙ୍ଗାନଗରରେ ପେଟ୍ରୋଲ ଦର ଲିଟର ପ୍ରତି 120 ଟଙ୍କା 89 ପଇସା ଥିବାବେଳେ ଡିଜେଲ ଦର ରହିଛି 111 ଟଙ୍କା 77 ପଇସା। ଏଣେ ଆଜି ମଧ୍ୟ ଉଭୟ ପେଟ୍ରୋଲ ଡିଜେଲ ଦର ଲିଟର ପ୍ରତି 35 ପଇସା ଲେଖାଏଁ ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 108 ଟଙ୍କା 64 ପଇସା ଥିବାବେଳେ ମୁମ୍ବାଇରେ 114 ଟଙ୍କା 47 ପଇସା ରହିଛି। ସେପରି ଦିଲ୍ଲୀରେ ଡିଜେଲ ଦର 97 ଟଙ୍କା 37 ପଇସା ଥିବାବେଳେ ମୁମ୍ବାଇରେ ଦର ରହିଛି 105 ଟଙ୍କା 49 ପଇସା। ରାଜ୍ୟମାନଙ୍କରେ ଭ୍ୟାଟ୍ ଦର ଅଲଗା ରହିଥିବାରୁ ବିଭିନ୍ନ ରାଜ୍ୟରେ ତୈଳ ଦର ଅଲଗା ଅଲଗା ରହୁଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଲିଟର ପ୍ରତି 109 ଟଙ୍କା 61 ପଇସା ରହିଛି। ଏଥିରେ ପେଟ୍ରୋଲ ବେସ୍ ପ୍ରାଇସ୍ 47 ଟଙ୍କା 62 ପଇସା, ଉତ୍ପାଦ ଶୁଳ୍କ 32 ଟଙ୍କା 90 ପଇସା, ଭ୍ୟାଟ୍ 25 ଟଙ୍କା 70 ପଇସା ଏବଂ ଡିଲର ମାର୍ଜିନ୍ 3 ଟଙ୍କା 39 ପଇସା ରହିଛି। ସେପରି ଡିଜେଲ ଦର 106 ଟଙ୍କା 24 ପଇସା ରହିଥିବା ବେଳେ ଡିଜେଲ ବେସ୍ ପ୍ରାଇସ୍ 49 ଟଙ୍କା 57 ପଇସା, ଉତ୍ପାଦ ଶୁଳ୍କ 31 ଟଙ୍କା 80 ପଇସା, ଭ୍ୟାଟ୍ 22 ଟଙ୍କା 74 ପଇସା ଏବଂ ଡିଲର ମାର୍ଜିନ୍ 2 ଟଙ୍କା 13 ପଇସା ରହିଛି। ତେଣୁ ଏଇ କଥାଟି ଏଥିରୁ ସ୍ପଷ୍ଟ ଯେ କିଭଳି ଭାବରେ 120 ଟଙ୍କା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯେଉଁ ପହଞ୍ଚି ସାରିଲେଣି, ଅର୍ଥାତ୍ ଯେଉଁ ରାଜସ୍ଥାନ ଗଙ୍ଗାନଗରରେ 120 ଟଙ୍କା ଖର୍ଚ୍ଚ କରି ଜଣକୁ ଗୋଟିଏ ଲିଟର ତେଲ ମିଳୁଛି, ତେଣୁ ସେଇ ସ୍ଥିତିକୁ ବୋଧହୁଏ ଭୁବନେଶ୍ୱର ପହଞ୍ଚିବା ପାଇଁ ବେଶୀ ଦିନ ଲାଗିବ ନାହିଁ, ଯେଉଁ ମାତ୍ରାରେ ତେଲ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଦର ବଢ଼ୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସମ୍ପାଦକ ସଞ୍ଜୟ ଲାଠ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଶଙ୍କାଟି ମୋ ମନରେ ରହିଛି, ବୋଧହୁଏ ସମସ୍ତେ ତାକୁ ଗ୍ରହଣ କରିବେ, ଯେଉଁ ରେଟ୍ରେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, 120 କ'ଣ ଆହୁରି ଆଗକୁ ମାନେ ଅଧିକ ବଢ଼ିଯାଇପାରେ?
ନମସ୍କାର ମୃଣାଲ ଭାଇ।
ଆଜ୍ଞା।
ଆମେ ଦେଖିବା ଯେ ଦର ଅକ୍ଟୋବର ମାସରେ ପେଟ୍ରୋଲ ଆଉ ଡିଜେଲରେ ହାରାହାରି 7 ଟଙ୍କା ପ୍ରତି ଲିଟର ପାଖାପାଖି ବୃଦ୍ଧି ହେଇସାରିଛି। ଆର ମୂଳ କାରଣ ରହିଛି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରର ବୃଦ୍ଧି। କଣ ପାଇଁ ବୃଦ୍ଧି ହଉଛି?
ମାନେ ଖାଲି ସେଇ ଗୋଟିଏ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହିଁ ଗୋଟିଏ କାରଣ ରହୁଛି?
ଦେଖନ୍ତୁ, ଆଜିକା ଯଦି କାରଣ ପଚାରିବେ, ଏଇ ଗୋଟିଏ କାରଣ। ଯଦି ସମ୍ପୂର୍ଣ୍ଣ କାରଣ ପଚାରିବେ, ସମ୍ପୂର୍ଣ୍ଣ କାରଣ ଭିତରେ ପେଟ୍ରୋଲର ପ୍ରାଇସର ବ୍ରେକଅପ୍ ଯୋଉଟା ଆପଣ କହିଲେ ଏଇନା, ସେଥିରୁ କ୍ଲିୟର ଜଣା ପଡୁଛି ଯେ ବେସ୍ ପ୍ରାଇସ୍ 45 ଟଙ୍କା ଥିଲା ବେଳକୁ 106 ଟଙ୍କା କାହିଁକି ଦାମ ଅଛି। ଆମର ନିର୍ଭରତା ଟିକସ ଉପରେ, ରାଜ୍ୟ ସରକାରଙ୍କର ହଉ କି କେନ୍ଦ୍ର ସରକାରଙ୍କର ହଉ, ପେଟ୍ରୋଲିୟମ ଟିକସ ଉପରେ ଅପର୍ଯ୍ୟାପ୍ତ ନିର୍ଭରତା ପେଟ୍ରୋଲକୁ ମହଙ୍ଗା କରିବାର କାରଣ।
ମାନେ 55-56 ଟଙ୍କା ସିଧାସଳଖ ଭାବରେ ସରକାର ନେବେ, 45 ଟଙ୍କା ଯେତେବେଳେ ବେସ୍ ପ୍ରାଇସ୍ ରହିଛି।
ନିଶ୍ଚିତ ଭାବରେ ଟିକସ ହିଁ ମୂଳ କାରଣ, କାରଣ କ୍ରୁଡ ଅଏଲ ପ୍ରଥମ ଥର ପାଇଁ $80 ବା $83 ହେଇନାହିଁ। ଆଗରୁ ବି କ୍ରୁଡ ଅଏଲ ଦାମ ବଢିଛି, $80, $90 ହେଇଛି, କିନ୍ତୁ ତେଲ କେବେ 100 ଟଙ୍କା କ୍ରସ୍ କରିନଥିଲା। ତ ଟିକସ ହିଁ ମୂଳ କାରଣ 100 ଟଙ୍କା କ୍ରସ୍ କରିବାର।
ଏବଂ ଯେମିତି ସଞ୍ଜୟ ବାବୁ, ଗୋଟେ ଯେଉଁ ଅଶୋଧିତ ତୈଳ ଦରର ମୂଲ୍ୟ ବୃଦ୍ଧି କଥାଟି ଅନ୍ତର୍ଜାତୀୟ ବଜାରରେ କଥା କୁହାଯାଉଛି, ମାନେ ମଝି ବିଶେଷ କରି ଗତକାଲି ଯେଉଁ ରେଟ୍ଟି ପୂର୍ବରୁ ରହିଥିଲା $86 ପାଖାପାଖି ରହିଥିଲା, ତା କମି 82-83 ଡଲାରରେ ପହଞ୍ଚିଲା। ଅର୍ଥାତ୍ ଯେତେବେଳେ ବଢ଼ୁଛି ଆମେ ସେ କଥାଟି କହୁଛେ ଯେ ଦର ସେଇଥିପାଇଁ ବଢ଼ୁଛି, କିନ୍ତୁ ଯେତେବେଳେ କମୁଛି ତାର ରିଫ୍ଲେକ୍ସନଟା କାହିଁକି ଦର ଉପରେ ଆସୁନାହିଁ?
ନାଇଁ, ଏଇଟା ଆମକୁ ଟିକେ ବୁଝିବାକୁ ପଡିବ ଯେ ଅନ୍ତରାଷ୍ଟ୍ରୀୟ ବଜାରର ପ୍ରତିଦିନର ରେଟଟାକୁ ଆମର ଇଣ୍ଡିଆରେ ପ୍ରତିଦିନ ଏଫେକ୍ଟ ଦିଏ ନାହିଁ। ତୈଳ କମ୍ପାନୀ ମାନେ 15 ଦିନର ଆଭରେଜ ନିଅନ୍ତି। ସୋ ଗତ 15 ଦିନରେ ସେ ଯୋଉ ଆଭରେଜ ପ୍ରାଇସରେ କିଣିଥିବେ, ସେଇ ପ୍ରାଇସ ଅନୁସାରେ ସେମାନେ ଦର ବୃଦ୍ଧି କରନ୍ତି। ଏବେ ମଝିରେ 3 ଦିନ କାଳ ରେଟ୍ ବଢି ନଥିଲା, ତାର ମୂଳ କାରଣ ଥିଲା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ରେଟ୍ କମିବା ଆରମ୍ଭ ହେଇଥିଲା, ସେଥିପାଇଁ ବଢି ନଥିଲା। କିନ୍ତୁ ଅଲ୍ଟିମେଟଲି ଅନ୍ତରାଷ୍ଟ୍ରୀୟ ବଜାରର ଯାହା ଦାମ ଥିବ, ଆମେ ଯଦି ଦେଖିବା ସେପ୍ଟେମ୍ବର ମାସରେ ଭାରତ କିଣିଥିବା ଦାମ ଥିଲା $73, ଏବେ କିନ୍ତୁ 83 ଡଲାରକୁ ପହଞ୍ଚିଛି। ତ ନିଶ୍ଚିତ ସେ $10 ବୃଦ୍ଧିଟା ଡୋମେଷ୍ଟିକ ପ୍ରାଇସରେ ଏଫେକ୍ଟ ଆଣିବ ହିଁ ଆଣିବ।
କିନ୍ତୁ ଇଏ ତ ମାନେ ଧୀରେ ଧୀରେ ବଢୁଛି ନା, କୋଉ ଦିନ 35 ପଇସା, କୋଉ ଦିନ 40 ପଇସା, କୋଉ ଦିନ 32 ପଇସା, ଏଭଳି ବଢୁଛି।
ହଁ, ଏଇଟା ଏଇଥିପାଇଁ ଧୀରେ ଧୀରେ ବଢୁଛି because ସରକାର ଯେତେବେଳେ ଡେଲି ପ୍ରାଇସ୍ ମେକାନିଜମ ଆରମ୍ଭ କଲେ, ସେଥିରେ ସରକାରଙ୍କର ଯୋଉ ଫର୍ମୁଲା ଅନୁସାରେ ଗୋଟେ ଦିନରେ ଏକକାଳୀନ 2-3 ଟଙ୍କା କେବେ ବି ଇମ୍ପାକ୍ଟ କରିବ ନାହିଁ।
ଓକେ, କିନ୍ତୁ ଏଠି ଯେଉଁ କଥାଟି ଆମେ ଆଲୋଚନାକୁ ଆଣୁଛେ, ବିଶେଷ କରି ସରକାରଙ୍କର ଆଭିମୁଖ୍ୟଟି ଯଦି ସ୍ପଷ୍ଟ ରହିଥାନ୍ତା ଯେ ଯେହେତୁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଯେମିତି ବଢ଼ିଲାଣି, ଅନ୍ତତଃ ଯେଉଁ ନିର୍ଭରଶୀଳତା କଥାଟି ଆପଣ କହିଲେ ଯେ ଆମେ ଟିକସ ଉପରେ ଅନେକ ମାତ୍ରାରେ ନିର୍ଭର କରୁଛେ, ସେଇ ନିର୍ଭରଶୀଳତାକୁ ଟିକିଏ ସହନଶୀଳତାରେ ପରିବର୍ତ୍ତିତ କଲେ ବୋଧହୁଏ ଲୋକେ ଟିକେ ମାନେ ତାଙ୍କ ପକେଟକୁ ସୁହାନ୍ତା।
ଦେଖନ୍ତୁ, ସରକାରଙ୍କୁ ଏଇଟା ଡିସିସନ ନେବାକୁ ପଡିବ ଯେ ଏଇ ଟିକସରେ ଆମେ ପେଟ୍ରୋଲିୟମ ଟିକସ ଦ୍ୱାରା ଲୋକଙ୍କୁ ଅସୁବିଧା ହଉଛି କି ନାହିଁ। ଯଦି ହଉଛି ବା ୟା ଦ୍ୱାରା ଯଦି ସବୁ ସାମଗ୍ରୀର ଦାମ ବଢୁଛି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କୁ ଡିସିସନ ନେବାକୁ ପଡିବ ଯେ ସେ ଆଲାଉ କରିବେ କି ଡିଜେଲ ପ୍ରାଇସ୍ ବଢିବା ଦ୍ୱାରା ସବୁ ସାମଗ୍ରୀର ଦାମ ବଢି ଚାଲିବ।
ଏବଂ ତାର ପ୍ରତିଫଳନ ଆମେ ଦେଖୁ।
ଅଲ୍ଟରନେଟିଭ ସୋର୍ସ ଖୋଜିବାକୁ ହିଁ ପଡିବ ରେଭିନ୍ୟୁର।
ଆଜ୍ଞା, ମାନେ ଏ କଥାଟି ସାଧାରଣ ଲୋକ ମନକୁ ନିଶ୍ଚୟ ବିଚଳିତ କରୁଥିବ ଯେ ମାନେ କେତେ ଦର ବଢ଼ିଲେ। ବର୍ତ୍ତମାନ ଆମେ ଦେଖିଛେ ଯେ ଯେଉଁ ପ୍ରକାର ଆଲୋଚନା କରୁଥିଲେ, ଆମେ ଅନେକ ସମୟରେ ଦେଖିଛେ ଯେ 100 ପାଖାପାଖି ଛୁଇଁବ, ସେଞ୍ଚୁରୀ ମାରିବ ପେଟ୍ରୋଲ ଡିଜେଲ ଦର। ସେଞ୍ଚୁରୀ କ'ଣ, ସେଞ୍ଚୁରୀ ପାର କରିଗଲାଣି। ଯେମିତି ଲାଗୁଛି ଯେ ସରକାର ନିର୍ମାୟ ହେଇ ବସିଛନ୍ତି, କେହି କିଛି ତାଙ୍କର ପ୍ରତିକ୍ରିୟା ନାହିଁ, ସେମାନେ ବିଲକୁଲ ପ୍ରତିକ୍ରିୟାଶୀଳ ନୁହନ୍ତି, ସାଧାରଣ ଲୋକଙ୍କ କଥା ଚିନ୍ତା ବି କରୁନାହାନ୍ତି, ସେଇଭଳି ପ୍ରତିଫଳନ ହେଉଛି।
ଦେଖନ୍ତୁ, ସରକାର ସବୁବେଳେ ଲୋକଙ୍କର ଉନ୍ନତି କଥା କୁହନ୍ତି, ସେଥିପାଇଁ ଟିକସ ଆଦାୟ କରିକି ସେ ଉନ୍ନତମୂଳକ କାର୍ଯ୍ୟ ହୁଏ। କିନ୍ତୁ ଯେତେବେଳେ ଲୋକଙ୍କୁ କୌଣସି ଟିକସ ବାଧିବା ଆରମ୍ଭ କରେ, ସେଇଟା ମଧ୍ୟ ସରକାର ଅନୁଭୂତି କରିବା ଦରକାର ଏବଂ ତାର ରେମିଡିଆଲ ଆକ୍ସନ ମଧ୍ୟ କରିବା ଦରକାର।
ତେଣୁ ଏଠି ସରକାର ବି ବୁଝିବା ଦରକାର ଯେ କାହାର କାମ ସେମାନେ କରୁଛନ୍ତି। ସରକାର ସାଧାରଣ ଲୋକଙ୍କ ପାଇଁ, ଫର୍ the people, ସେମାନେ କାମ କରିବା କଥା। ବିଶେଷ କରି ଯେତେବେଳେ ଲୋକେ ତଳିତଳାନ୍ତ ହେଲେଣି ଏବଂ ଯେଉଁଭଳି ଭାବରେ ଲୋକଙ୍କ ପକେଟକୁ ପେଟ୍ରୋଲ ଡିଜେଲ ଦର ବାଧୁଛି, 120 ଟଙ୍କା ଦେଇ ଯଦି ଜଣେ ତେଲ 1 ଲିଟର ପେଟ୍ରୋଲ ପକାଉଛି, ତାହେଲେ କେତେ ବ୍ୟଥିତ ତାକୁ ଲାଗୁଥିବ। ଏବଂ ଯେତେବେଳେ ପେଟ୍ରୋଲ ପମ୍ପ, ଅନେକ ଲୋକ ଏଇ କଥାଟି ମଧ୍ୟ ସ୍ପଷ୍ଟ ଭାବରେ କହିଲେଣି, ଆମକୁ ଡର ଲାଗୁଛି ପେଟ୍ରୋଲ ପମ୍ପ ଯିବା ପାଇଁ। ଡର ସୁରକ୍ଷା ଦୃଷ୍ଟିକୋଣ ନୁହଁ, ପକେଟକୁ ଏହା ଅତିମାତ୍ରାରେ ବାଧୁଛି। ଅନ୍ତତଃ ସେ ଦିଗରେ ସରକାର ଟିକେ ଚେତିବେ। ଆଉ କହିବାର ଆବଶ୍ୟକତା ନାହିଁ ଯେ କେତେ ଜଲ୍ଦି ପଦକ୍ଷେପ ନେବେ, ତୁରନ୍ତ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଆଲୋଚନା ଆମ ସହିତ ରହିଥିବାରୁ।